ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମମାଟିରେ ଶହୀଦ ସରୋଜ ଦାସଙ୍କ ଶେଷକୃତ୍ୟ ପ୍ରସ୍ତୁତି। ଲୁହରେ ଭିଜିଲା ଢେଙ୍କାନାଳର କେନ୍ଦୁଢିପି ଗାଁ। ସିକିମ୍ ପ୍ରଳୟଙ୍କରୀ ବନ୍ୟାରେ ଶହୀଦ ହୋଇଥିଲେ ବୀର ଓଡ଼ିଆ ଯବାନ। ଭୁବନେଶ୍ୱର ବିମାନ ବନ୍ଦରରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏସିଆନ୍ ଗେମ୍ସରେ ଆଜି ଭାରତ ପାଇଁ ସ୍ୱର୍ଣ୍ଣିମ ଶନିବାର। କ୍ରିକେଟରୁ କବାଡ଼ି ପର୍ଯ୍ୟନ୍ତ ଗୋଟେ ଦିନରେ ମିଳିଲା ଛଅ ଛଅଟି ସ୍ୱର୍ଣ୍ଣ ପଦକ। ପ୍ରଥମ ଥର ସେଞ୍ଚୁରୀ ଟପିଲା ଭାରତର ପଦକ ସଂଖ୍ୟା। ସେପଟେ ହକିରେ ଗୋଲ୍ଡ ଜିତିବା ପରେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ଲାଗି 1.5 କୋଟି ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଲଢ଼େଇ ପୂର୍ବରୁ ବଢ଼ିଲାଣି ବୟାନବାଜି। 2024ରେ ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଶାରା ପରେ ଢେଙ୍କାନାଳ ନେତା ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି ସାଂସଦ ମହେଶ ସାହୁଙ୍କ ଆକ୍ଷେପକୁ କାଉଣ୍ଟର କଲେ ପୂର୍ବତନ ବିଜେପି ସାଂସଦ ରୁଦ୍ର ପାଣି। ସେପଟେ କେଉଁଠୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ବିଧାୟକଙ୍କୁ ବାହାଘର ଅଡୁଆ। ବିଜୟ ଶଙ୍କରଙ୍କ ବିରୋଧରେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଏବଂ ଜଗତସିଂହପୁର ସଦର ଥାନାରେ ଅଭିଯୋଗ କଲେ ପୂର୍ବତନ ବାନ୍ଧବୀ ସୋମାଲିକା। 21 ତାରିଖ ପରେ ଅଭିଯୋଗର ଶୁଣାଣି କରିବେ କଟକ ଜିଲ୍ଲା ନିବନ୍ଧକ। ଏବଂ ଜର୍ମାନୀ ଝିଅ ଓଡ଼ିଶା ବୋହୂ। ସୁବର୍ଣ୍ଣପୁର ବିନିକା ସିନ୍ଦୁରପୁର ଗାଁର ଶିବାଜୀ ପଣ୍ଡାଙ୍କ ହାତ ଧରିଲେ ଜର୍ମାନୀ ଝିଅ ଉଲରିକେ ଜେସନ୍। ଶ୍ରୁତିବାଧିତ ଶିବାଜୀଙ୍କ ସହ ଦିଲ୍ଲୀରେ ଭେଟ ପରେ ମିଶିଥିଲା ମନ।